ବିବାହର 18 ବର୍ଷ ପରେ ପିତାମାତା ହେଲେ ଅପୁର୍ବା-ଶିଳ୍ପା, ସେୟାର କଲେ ଭିଡିଓ। ଅଭିନେତା ଅପୂର୍ବ ଅଗ୍ନିହୋତ୍ରୀ ଏବଂ ଅଭିନେତ୍ରୀ ଶିଳ୍ପା ସକଲାନୀ ଗ୍ଲାମର ଦୁନିଆର ସବୁଠାରୁ ଲୋକପ୍ରିୟ ଦମ୍ପତି। ଉଭୟ ଇଣ୍ଡଷ୍ଟ୍ରିର ଜଣାଶୁଣା ଚେହେରା। ଦୁହିଁଙ୍କ କେମିଷ୍ଟ୍ରି ମଧ୍ୟ ଖୁବ୍ ଆକର୍ଷଣୀୟ। ତାଙ୍କ ପାଇଁ ଏହା ବହୁତ ଖୁସିର ସମୟ, କାହିଁକିନା ଦୁହେଁ 2004ରେ ବିବାହ କରିଥିଲେ। ଉଭୟ ବିବାହର 18 ବର୍ଷ ପରେ ପିତାମାତା ହୋଇଛନ୍ତି। ଏନେଇ ଅଭିନେତା ଏକ କ୍ୟୁଟ୍ ଭିଡିଓ ସେୟାର କରି ଆନାଉନ୍ସ କରିଛନ୍ତି। ଅପୂର୍ବ ନିଜର ସୋସିଆଲ ମିଡିଆ ଇନଷ୍ଟା ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦୁହେଁ ନିଜ ଝିଅ ସହ ନଜର ଆସିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ସେମାନଙ୍କ ଉପରେ ପ୍ରେମ ବର୍ଷା କରିଛନ୍ତି। ଏହା ବ୍ୟତୀତ ଅପୂର୍ବ ସୁନ୍ଦର ନୋଟ୍ଟେ ଲେଖିଛନ୍ତି। ଲେଖିଛନ୍ତି, ମୋର ଜନ୍ମଦିନ ମୋ ଜୀବନର ସବୁଠାରୁ ବିଶେଷ ଜନ୍ମଦିନ ହୋଇଗଲା, କାରଣ ଭଗବାନ ଆମକୁ ସବୁଠୁ ବିଶେଷ, ଅବିଶ୍ୱସନୀୟ, ଚମତ୍କାର ଉପହାର ଦେଇଛନ୍ତି। ବହୁତ କୃତଜ୍ଞତା ଏବଂ ଶିଳ୍ପା ଏବଂ ମୁଁ ଆମର ଝିଅ ଈଶାନୀ କାନୁ ଅଗ୍ନିହୋତ୍ରୀଙ୍କୁ ପରିଚିତ କରିବାକୁ ଚାହେଁ। ଦୟାକରି ତାକୁ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ଅପୂର୍ବ ଅଗ୍ନିହୋତ୍ରୀ ପରଦେଶ, ପ୍ୟାର କୋଇ ଖେଲ ନେହିଁ ଏବଂ ଅନେକ ଟିଭି ଶୋରେ କାମ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଶିଳ୍ପା ସକଲାନୀଙ୍କ ବିଷୟରେ କହିବା, ତେବେ ତାଙ୍କୁ କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି, କ୍ୟା ହାଦସା କ୍ୟା ହକୀକତ, କୁସୁମ ସହ ନଚ୍ ବଲିଏ, ବିଗ୍ ବସ୍ 7 ଭଳି ଶୋରେ ଦେଖିବାକୁ ମିଳିଥିଲା। Bureau report, Shraddhanjali TV.